ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଥାଳିର ରେସିପି ନେଇକି ଆସିଛି। ସେଥିରେ ମୁଁ ଭାତ, ଆମ୍ବିଳ ଆଉ ଆମର ଖଇ ପାମ୍ପଡ଼, ପୋଟଳ ଆଳୁ କଷା, ଭେଣ୍ଡି ଭଜା, କାଙ୍କଡ଼ ଚିପ୍ସ ଏସବୁ ଜିନିଷ ପ୍ରିପେୟାର ହେଇଛି। ଆଉ ଆମ୍ବିଳର ରେସିପି ମୁଁ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ କରିଛି, ଆପଣଙ୍କୁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିନେବେ ଆଉ ଉପରେ ଥିବା ଆଇ କାର୍ଡ଼ରେ ବି ପାଇଯିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। ବର୍ତ୍ତମାନ ଥାଳି ପାଇଁ ମୁଁ ଗୋଟେ ଭେଣ୍ଡିର ରେସିପି ପ୍ରିପେୟାର କରିବାକୁ ଯାଉଛି। ଆଉ ଏ ଭେଣ୍ଡିକୁ ଦେଖନ୍ତୁ, ମୁଁ ଏମିତି ଧୋଇକି ପୁରା ପୋଛିକି ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ମୁଁ ଏଇଠି ଦେଖନ୍ତୁ ଆର ସିଡ୍ସ ଯେଉଁ ଅଛି ତାକୁ ମୁଁ ରିମୁଭ୍ କରିନି, ଆପଣ ଚାହିଁଲେ ଏହାକୁ ରିମୁଭ୍ କରିପାରିବେ। ଆଉ ଏହାକୁ ମୁଁ ଟିକେ ଡିଫରେଣ୍ଟ ୱେରେ ଭାଜିବି, ଆପଣ ଦେଖନ୍ତୁ ମୁଁ କେମିତି ୱେରେ ଭାଜିବାକୁ ଯାଉଛି। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଆଉ ଏଥିରେ ମୁଁ ଟିକେ ଭଜା ଜିରା ଗୁଣ୍ଡ ପକାଉଛି। ଏହାକୁ ଆପଣ ବର୍ତ୍ତମାନ ଭଲ ଭାବରେ ଏମିତି ଟିକେ ଗୋଳେଇ ଦିଅନ୍ତୁ। ଏଥିରେ ମୁଁ ଦେଖନ୍ତୁ ଜଷ୍ଟ ଏତିକି ଟିକେ ବେସନ ପକାଇବି। ଆଉ ଏଠି ମୁଁ ଟିକେ ଚାଉଳ ଗୁଣ୍ଡ, ଯେତିକି ବେସନ ପକାଇଛି ସେତିକି ଚାଉଳ ଗୁଣ୍ଡ ବି ପକାଉଛି। ଆଉ ଏହାକୁ ଆମେ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଆଉ ଏଇଟାକୁ ଆମେ ଡାଇରେକ୍ଟ ଗରମ ତେଲରେ ପକାଇକି ଭାଜିଦେବା, ମାନେ ଏଇଟା ମୁଁ ଛାଣିବାକୁ ଯାଉନି, ଜଷ୍ଟ ଏମିତି ମସଲାରେ ଟିକେ ଗୋଳେଇକି ଆଉ ଏଇଟାକୁ ଭାଜିଦେବି। ବର୍ତ୍ତମାନ ମୁଁ ଏଇ ପ୍ୟାନ୍ରେ ପକାଉଛି ଟିକେ ସୋରିଷ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇସାରିଲାଣି, ବର୍ତ୍ତମାନ ମୁଁ ଏଇଟାକୁ ପକାଇ ଦେଉଛି। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରଞ୍ଚିନେସ୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ମଝି ମଝିରେ ଏହାକୁ ଆପଣ ଟିକେ ଟିକେ ଗୋଳେଇ ଦେଉଥିବେ। ଦେଖନ୍ତୁ, ଆମେ ଟିକେ ଓଲଟେଇ ଦେବା। ଧୀରେ ଧୀରେ ଆପଣ ଦେଖିବେ ଆର ଯେଉଁ ପାଣି ଅଂଶଟା ଥିବ, ମଏଶ୍ଚରଟା ବାହାରିକି ଡ୍ରାଏ ହେଇକି ଟିକେ କ୍ରଞ୍ଚିନେସ୍ ଆସିଯିବ। ଆପଣ ଏହାକୁ ସ୍ଲୋରେ ଏମିତି ବସେଇ ଦେଇକି ଅଲଗା ପ୍ରିପାରେସନ୍ କରନ୍ତୁ, ଆ ପଛରେ ଲାଗିବା ଦରକାର ନାହିଁ, ସମୟ ନଷ୍ଟ କରନ୍ତୁନି। ୟାକୁ ରେଡ଼ି କଲା ଭିତରେ ଅଲଗା ପ୍ରିପାରେସନ୍ ବି ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ଏଇଟାକୁ ମୁଁ ଗୋଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଉଛି। ଏଇଟା ସ୍ଲୋଲି କୁକ୍ ହେଉଥିବ। କୁକ୍ ହେଲା ପରେ ମୁଁ ଏଗେନ୍ ଆପଣଙ୍କୁ ଦେଖେଇବି। ମଝି ମଝିରେ ଏମିତି ଟିକେ ଟିକେ ଗୋଳଉଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଟିକେ ରିଫାଇଣ୍ଡ ତେଲ ଗରମ କରୁଛି। ଏଇଥିରେ ହିଁ ମୁଁ ଟିକେ ପୋଟଳ ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଏଟାକୁ ଆପଣ ଟିକେ ଭଲ ଭାବରେ ଛାଣିଦେଲେ ଆପଣଙ୍କ ତରକାରୀଟା ବହୁତ ଭଲ ଭାବରେ କୁକ୍ ହେବ ଆଉ ଭଲ ଲାଗିବ ମଧ୍ୟ। ପୋଟଳକୁ ଭାଜିଲା ବେଳକୁ ସବୁବେଳେ ଟିକେ ଲୁଣ ପକାଇଦେବେ। ବର୍ତ୍ତମାନ ମୁଁ କିଛି ସମୟ ପାଇଁ କଭର୍ କରିବି। କଭର୍ କରିକି ଏହାକୁ ଆମେ କିଛି ସମୟ କୁକ୍ କରିବା, ତାପରେ କଭର୍ ଖୋଲିକି ତାପରେ ଫ୍ରାଏ କରିବା ପୋଟଳକୁ। ପୋଟଳ ଆହୁରି ଭଲ ଭାବରେ ଭାଜି ହେବ। ପୋଟଳର ମଏଶ୍ଚର ଯାକ ତ ବାହାରି ଆସିଲାଣି, ଆଉ ଟିକେ ଭଲ ଭାବରେ ଛାଣି ହେଇଗଲା ପରେ ଆମେ ପୋଟଳକୁ ବାହାରକୁ କାଢ଼ିଦେବା। ଏ ପୋଟଳ ଆପଣ ଭାଜିଲା ସମୟରେ ମସଲା ରେଡ଼ି କରିଦିଅନ୍ତୁ। ମୁଁ ଯେମିତି ଅଦା, ରସୁଣ, ପିଆଜ ଆଉ ଟମାଟର ପେଷ୍ଟ ବନେଇଛି। 10 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଟମାଟରକୁ ଗ୍ରାଇଣ୍ଡ କରିଦେଇଛି। ସେ ମସଲା ମୁଁ ରେଡ଼ି କରିସାରିଛି। ମୁଁ ଡାଇରେକ୍ଟ ତରକାରୀ ପ୍ରିପାରେସନ୍ କରିବି, ସେଥିପାଇଁ ମୁଁ ଆପଣଙ୍କୁ ମସଲାର ଡିଟେଲ୍ସ ଦେଇଦେଲି। ତ ଆପଣ ସେ ମସଲାଟା ରେଡ଼ି କରିଦିଅନ୍ତୁ। ଆଉ ଆପଣ ଦେଖନ୍ତୁ, ଏଇ ଭଜା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଝି ମଝିରେ। ତ ଏଇଟା ଏଇ କନସିଷ୍ଟେନ୍ସିରେ ଆସିଲାଣି, ଆଉ ଟିକେ କ୍ରଞ୍ଚିନେସ୍ ମୁଁ ଆଣିବି। ଆପଣ ଚାହିଁଲେ ଏଇ ଭଜାକୁ ଏମିତି ବି କାଢ଼ିପାରିବେ, ବଟ୍ ମୁଁ ଆଉ ଟିକେ ଚାହୁଁଛି ଟିକେ କ୍ରଞ୍ଚ ହେଇଯାଉ। ଏଇ ଯେଉଁ କ୍ରିସ୍ପିନେସ୍ଟା ଆସିଗଲା ପରେ ଏଇ ଭଜାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ପୋଟଳକୁ ଆଉ କିଛି ସମୟ ପାଇଁ ଫ୍ରାଏ କରିଦେବା। ଏ ଦେଖନ୍ତୁ, ପୋଟଳ ଭଜା ଆଉ ଟିକେ ଭାଜି ହେବ। ସେତିକି ଭିତରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଭଜା ଆମର ପୁରାପୁରି ରେଡ଼ି ହେଇସାରିଛି। ଏମିତି ହିଁ ରହିବା ଦରକାର। ଆଉ ଏଇଟା ଆପଣ ଯେତେବେଳକୁ ଖାଇବେ ଟିକେ ଗରମ କରିଦେବେ, ନହେଲେ ଲାଷ୍ଟରେ ଖାଇଲା ବେଳକୁ ଆପଣ ଏଇଟା ପ୍ରିପେୟାର କରିବେ, ଯେଉଁଟାକି ଆର ପୁରା କ୍ରଞ୍ଚିନେସ୍ଟା ଥିବ, ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ। ସୋ ଏଇଟା ହେଉଛି ମୋର ଟିକେ ଡିଫରେଣ୍ଟ ଷ୍ଟାଇଲରେ ଭେଣ୍ଡି ଭଜା ମୁଁ ପ୍ରିପେୟାର କରୁଛି। ଆପଣ ନିଶ୍ଚିନ୍ତ ଏ ଭେଣ୍ଡି ଭଜାକୁ ଟ୍ରାଏ କରିବେ, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଭେଣ୍ଡି ଭଜା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଚାଲନ୍ତୁ ଏଇ ତରକାରୀ ପ୍ରିପାରେସନ୍ କରିବା। ଆଳୁ ଟିକେ ଟିକେ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ପୋଟଳ ଟିକେ ବାକି ଅଛି। ତ ମୁଁ ଏବେ ବର୍ତ୍ତମାନ ଏଇ ଆଳୁକୁ ବାହାର କରିଦେଉଛି, କାରଣ ଆଳୁଟା ବେଶୀ ଫ୍ରାଏ ହେଇଗଲାଣି, ଡାର୍କ କଲର୍ ବି ଦେଖାଗଲାଣି। ତ ପୋଟଳ ଆଉ ଟିକେ ହଉ, ଆଳୁ ରେଡ଼ି ହେଇଗଲା ଆମର। ଆପଣ ଦେଖିପାରୁଥିବେ ପୋଟଳ ବି ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ଏହାକୁ କାଢ଼ି ଦେଉଛି। ଏବେ ମୁଁ ଏଥିରେ ତେଜପତ୍ର ଇଏ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ମସଲା ବାଟିକି ରଖିଛି, ସେ ମସଲା ବି ପକାଇଦେବି। ମସଲା ଅନୁଯାୟୀ ଲୁଣ ପକାଇଦେବା, କାରଣ ଆମେ ପୋଟଳ ଭାଜିଲା ବେଳକୁ ଲୁଣ ପକାଇଥିଲେ। ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିଦେବା, ଯେମିତିକି ମସଲାର ତେଲ ଛାଡ଼ି ଆସିବ। ଆପଣ ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇସାରିଲାଣି, ତେଲ ବି ଛାଡ଼ିଗଲାଣି। ତେଲ ଟିକେ ଅଧିକା ଅଛି, କାରଣ ତେଲରେ ଆମେ ଟିକେ ଫ୍ରାଏ କରିଥିଲେ ପୋଟଳ ନା, ସେଥିରେ ଯେଉଁ ତେଲ ବଞ୍ଚିଗଲା ମୁଁ ସେଇଥିରେ ହିଁ ମସଲା କଷି ଦେଇଥିଲି। କାରଣ ଆଉ ଥରେ ତେଲ କାଢ଼ିକି ତାକୁ ପୁଣି ପ୍ରିପେୟାର କଲାବେଳକୁ ସେ ତେଲକୁ ଆଉ ୟୁଜ୍ କରିବାକୁ ଇଚ୍ଛା ହୁଏନି। ବର୍ତ୍ତମାନ ମୁଁ ଏସବୁ ପକାଇ ଦେଉଛି ଏଥିରେ। ଏବେ ମୁଁ ଏଭରେଷ୍ଟ ଚିକେନ୍ ମସଲା ପକାଇ ଦେଉଛି। ଆଉ ମୁଁ ଏଥିରେ ଦେଖନ୍ତୁ ଟିକେ ଅଳ୍ପ ମସଲା ପାଣି ପକାଇକି ବର୍ତ୍ତମାନ ଏହାକୁ ଗୋଳେଇ ଦେବା ଆଉ କଭର୍ କରିକି କିଛି ସମୟ କୁକ୍ କରିବା, ଯାହାଫଳରେ ଆଳୁ ଆଉ ପୋଟଳ ଭଲ ଭାବରେ ସିଝିଯିବ। ଏଥିରେ ମୁଁ ଆଉ ଟିକେ ପାଣି ଦେଇକି ଟିକେ ଗ୍ରେଭି ରଖିବି, ସେଥିପାଇଁ ଟିକେ ପାଣି ଦେଉଛି। ବର୍ତ୍ତମାନ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ ଆପଣ, ପୋଟଳ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କାଙ୍କଡ଼ ଚିପ୍ସ ବନେଇବା। ଗ୍ୟାସ୍ ବନ୍ଦ କରିଦେଲି ଆଉ ଏହାକୁ ମୁଁ କଭର୍ କରିକି ରଖୁଛି। ବର୍ତ୍ତମାନ କାଙ୍କଡ଼ ଚିପ୍ସ ବନେଇବା। ଏଠି ମୁଁ 2 ଚାମଚ ବେସନ ପକାଉଛି, 2 ଚାମଚ ଚାଉଳ ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ, ଲୁଣ। ବର୍ତ୍ତମାନ ଏଥିରେ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ମିକ୍ସ କରିବି, ଯେମିତିକି ଏଇଟା ଲମ୍ସ ଫ୍ରି ହେଇଯିବ। ଆଉ ଟିକେ ପାଣି ଦେବା। ତ ଆମର ଏଇଠି ଦେଖନ୍ତୁ ଏ କନସିଷ୍ଟେନ୍ସି ପୁରା ରେଡ଼ି ହେଇଗଲା। ବେଶୀ ମୋଟା ମୋଟା ଯଦି ଆପଣ କରିବେ ନା, ଆପଣଙ୍କ ଚିପ୍ସଟା ପୁରା ମୋଟା ମୋଟା ହେଇକି ରହିବ, ସେଥିପାଇଁ ମୁଁ ଏଇଟା କଲି। ଆପଣ ଚାହିଁଲେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ପକାଇ ପାରିବେ ବେସନ ବଦଳରେ, ବଟ୍ ମୁଁ ଏଇଠି ଟିକେ ବେସନ ପକାଇଛି। ଛାଣିବେ ଯେତେବେଳକୁ ବି ଆପଣ ଏମିତି ଜଷ୍ଟ ଟିକେ ଖାଲି ଡିପ୍ କରିବେ ଆଉ ଏମିତି କରିକି ଛାଣିବେ, ଯେଉଁଟାକି ଆର ଦେଖନ୍ତୁ ଏମିତି ଭଲସେ ରହିବ, ବେଶୀ ମୋଟା ମୋଟା ହେଇକି ଲାଗିବନି। ଏମିତି ହେଇକି ଆପଣ ଛାଣିପାରିବେ। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ପୁରା ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି। ଯେମିତିକି ଏଇଟା ଟିକେ ଭଲସେ ହେବ, ସେମିତି ହିଁ କରିକି ଛାଣିବେ। ଆଉ ଦେଖନ୍ତୁ, ଏଇ କାଙ୍କଡ଼ଟା ଏତିକି ପତଳା ବେଟର ରହିଲେ ହିଁ ଆପଣଙ୍କୁ ଟିକେ ଭଲ ଲାଗିବ। ପୁରା ମୋଟା ମୋଟା ହେଲେ ପକୁଡ଼ି ଖାଇଲା ଭଳିଆ ଲାଗିବ, ଚିପ୍ସ ଭଳିଆ ବିଲକୁଲ ଲାଗିବନି। ଏ ଚିପ୍ସ ବନେଇଲା ବେଳକୁ ମୁଁ ଏଇଠି ଭାତ ବି ବସେଇଦେବି। ଦେଖନ୍ତୁ, ଭାତ ଯେମିତିକି ମାନେ ସାଇମଲ୍ଟେନିୟସଲି ଚିପ୍ସ ସହିତ ଭାତ ବି ଆପଣ ରେଡ଼ି କରିଦିଅନ୍ତୁ। ଭାତକୁ ମୁଁ ହାଇ ଫ୍ଲେମ୍ରେ ଟିକେ ଆଗେ ଫୁଟେଇଦେବି, ତାପରେ ଆପଣଙ୍କୁ ଚିପ୍ସ ଦେଖେଇବି, ଚିପ୍ସଟା କେମିତି ହେଲାଣି, କ'ଣ ହେଲାଣି। ଟିକେ ଆପଣ ଦେଖନ୍ତୁ, ଚାଉଳ ଆମର ପୁରା ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୋର ଚିପ୍ସ ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ଏ ଚିପ୍ସକୁ ଛାଣି ଦେଉଛି ଟିକେ। ଚିପ୍ସ ଛାଣି ସାରିଲା ପରେ ମୁଁ ଏଇଠି ଦେଖନ୍ତୁ, ଖଇ ପାମ୍ପଡ଼ ଅଥବା ଲିଆ ପାମ୍ପଡ଼ ମୁଁ ନେଇକି ଆସିଥିଲି, ଶାଶୁଘରକୁ ଯାଇଥିଲି। ମୋତେ ଏ ପାମ୍ପଡ଼ ବହୁତ ଭଲ ଲାଗେ, ତ ମୁଁ ଏଇ ପାମ୍ପଡ଼ ବି ଟିକେ ଛାଣି ଦେଉଛି, ଯେଉଁଟାକି ପ୍ଲେଟିଂ କଲାବେଳକୁ ଆଉ ଖାଇଲା ବେଳକୁ ଏଇ ପାମ୍ପଡ଼ ଟିକେ ସାଇଡ଼୍ରେ ଥିଲେ ମସ୍ତ ଲାଗେ ଖାଇବାଟା। ଏଠି ଦେଖନ୍ତୁ, ମୁଁ ଭାତ ଆଉ ଲିଆ ପାମ୍ପଡ଼ ସର୍ଭ କରିସାରିଲିଣି। ବର୍ତ୍ତମାନ ମୁଁ ଏଠି ଆମ୍ବିଳ ସର୍ଭ କରୁଛି। ଆମ୍ବିଳର ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଏବେ ମୁଁ ସର୍ଭ କରୁଛି ଆଳୁ ପୋଟଳ କଷା। ଏବେ ମୁଁ ସର୍ଭ କରୁଛି ଏଇଠି ଭେଣ୍ଡି। ଫାଇନାଲି ଆମେ ସର୍ଭ କରିବା କାଙ୍କଡ଼ ଚିପ୍ସ। ଇଏ ବର୍ତ୍ତମାନ ଆମର କମ୍ପ୍ଲିଟଲି ଲଞ୍ଚ ଥାଳି ପ୍ରିପେୟାର ହେଇଗଲା। ଆଶା କରୁଛି ଏଇ କମ୍ପ୍ଲିଟ୍ ମିଲ୍ ଆପଣଙ୍କୁ ପସନ୍ଦ ଆସିଥିବ, ଟୋଟାଲି ଭେଜିଟେରିଆନ୍ ମିଲ୍। ଆଉ ଆପଣଙ୍କୁ ଯଦି ଏଇଥିରେ ଆଉ କିଛି ଆଡ଼ନ୍ସ କରିଥିଲେ ଭଲ ହେଇଥାନ୍ତା, ଯଦି କିଛି ସଜେଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ମୋତେ ସଜେଷ୍ଟ କରନ୍ତୁ। ତ ଆଉ କେଉଁ କେଉଁ ଟାଇପ୍ର ରେସିପି ଚାହୁଁଛନ୍ତି, ସେଇଟା ବି ସଜେଷ୍ଟ କରନ୍ତୁ, ସୋ that ମୁଁ ସେଇଟା ପ୍ରିପେୟାର କରିବି। ଆଉ ଏଇ ଥାଳି ଯଦି ଭଲ ଲାଗିଲା, ପ୍ଲିଜ୍ ସେୟାର କରିବେ ଆଉ ଥାଳିକୁ ନିଶ୍ଚିତ ଟ୍ରାଏ କରିବେ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ ଆଉ ପାଖରେ ଯେଉଁ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.